ରାଜ୍ୟ ସରକାରଙ୍କ ପୋଷଣ ଯୋଜନା। ଧାର ଉଧାର ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। 8 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଆରମ୍ଭ ହୋଇଥିଲା। ହେଲେ ନବମ ଓ ଦଶମ ପିଲାଙ୍କୁ ପ୍ରଥମ ଥର ପାଇଁ ମଧ୍ୟାହ୍ନ ଭୋଜନ ଦେଇଥିଲେ ସରକାର। ଏବେ ଧାର ଉଧାର ସଉଦାରେ ଚାଲିଛି ଯୋଜନା। ଆଗକୁ ଅନୁଦାନ ନ ଆସିଲେ ଯୋଜନାର ଭବିଷ୍ୟତକୁ ନେଇ ଉଠିଲାଣି ପ୍ରଶ୍ନ। କେବଳ ଏତିକି ନୁହେଁ, ଯୋଜନାରେ ପ୍ରଭାବିତ ହେବେ ରାଜ୍ୟର 10,81,381 ଛାତ୍ରଛାତ୍ରୀ। ଯାହା କୁହାଯାଇଛି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି ସରକାର। ଏପ୍ରିଲ 1ରୁ ଏହାର ଶୁଭାରମ୍ଭ ହେଲା, କିନ୍ତୁ କାର୍ଯ୍ୟକାରୀ ହେଉ ହେଉ 2 ମାସ ବିତିଗଲା। ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ହେଲେ ଜୁଲାଇ ପରଠାରୁ ଅନୁଦାନ ମିଳିବା ବନ୍ଦ ହୋଇଗଲା। ଏହା ଭିତରେ 5 ମାସ ବିତିଗଲାଣି। ଧାର କରଜରେ କିଛି ଉଚ୍ଚ ବିଦ୍ୟାଳୟରେ ଚାଲିଛି ମଧ୍ୟାହ୍ନ ଭୋଜନ। ଅଧିକାଂଶ ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ବନ୍ଦ କରାଯାଇଥିବା ଆଲୋଚନା ହେଲାଣି। ଅନୁଦାନ ନ ମିଳିବାରୁ 8 ମାସ ତଳେ ଆରମ୍ଭ ହୋଇଥିଲା ଯୋଜନାର ଭବିଷ୍ୟତକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ଅନୁଦାନ ନିୟମିତ ନ ମିଳିଲେ ଲକ୍ଷ ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେବେ। ସେଭଳି ରାଜ୍ୟର ସରକାରୀ ବିଦ୍ୟାଳୟରେ ପଢୁଥିବା ପ୍ରାୟ 10,81,381 ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେ। ଅନୁଦାନ ମିଳିବା ନେଇ ଜନୈକ ଶିକ୍ଷା ଅଧିକାରୀ ଆଶ୍ୱସ୍ତ କରିଛନ୍ତି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ଏବେ ପ୍ରହସନ ପାଲଟିଛି। ଯଦିଓ ଅନୁଦାନ ନାହିଁ, କେମିତି ଚାଲିଛି ଯୋଜନା? ବିନା ଅନୁଦାନରେ ଯୋଜନା ଚଳାଇବା ପାଇଁ କ'ଣ ରହିଛି ଶିକ୍ଷକମାନଙ୍କ ସ୍ୱାର୍ଥ? ଅନୁଦାନ ନଥାଇ କାହିଁକି ଦେଉଛନ୍ତି ଖାଦ୍ୟ? ତାହାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ଏବେ ଦେଖିବାକୁ ରହିଲା, ଯୋଜନା କେତେ ସଫଳ ହେବ ନା ବନ୍ଦ ହେବ। Bureau report, JMJ news.